Hello everyone, welcome to Serial Mania. ତ ମୁଁ ହେଉଛି ଆପଣମାନଙ୍କର ଅତି ପ୍ରିୟର ଉର୍ବି। ଆପଣମାନେ ତ ଜାଣିଥିବେ, ସିନ୍ଦୁରର ଅଧିକାର ଆପଣ ଦେଖୁଥିବେ, ତ ଟିକେ ଟିକେ ମୋ ଉପରେ ରାଗୁଥିବେ, but it's fine, completely fine. ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ୱେଷ୍ଟର୍ଣ୍ଣ ଆଉଟଫିଟ୍ ଆଉ ଶାଢ଼ୀ କଥା ଯଦି କହିବି, I love traditional outfit. Western ବି ବହୁତ ଭଲ ଲାଗେ, ବଟ୍ ଅକେଜନାଲି ଯେତେବେଳେ ଟ୍ରାଡ଼ିସନାଲ୍ ୱେର୍ ଆମେ ନେଉ, ତ ସେଇଥିପାଇଁ କି ଶାଢ଼ୀକୁ ମୁଁ ବହୁତ ଭଲ ପ୍ରିଫର୍ କରେ। ବଟ୍ ମୁଁ ୱେଷ୍ଟର୍ଣ୍ଣ ବହୁତ ପିନ୍ଧେ, but I love sarees. Real ଆଉ ରିଲ୍ ଭିତରେ ସିଏ ବହୁତ ହି ସେମ୍। ରିଏଲ୍ରେ ଯେମିତି, ରିଏଲ୍ରେ ବି ଏକଦମ ସେମିତି। ତ ସେଇଥିପାଇଁ କି ଲିକୁନ ଭାଇ ଆଣ୍ଡ ଆପଣମାନଙ୍କର ମିଠୁ ଭାଇ ଦୁଇ ଜଣ ଅଫ୍ ସ୍କ୍ରିନ୍ ଆଉ ଅନ୍ ସ୍କ୍ରିନ୍ରେ ପାରାଲେଲ୍ ଲେଭେଲ୍ ଏକଦମ। Best qualities and worst qualities ଯଦି କହିବେ, ବେଷ୍ଟ କ୍ୱାଲିଟିଜ୍ ଏଇଟା କହିବି, ଯେତେବେଳେ ମୁଁ ତାଙ୍କ ସହିତ ସିନ୍ କରେ, to be honest I say କି ମୁଁ କେବେ ବି ଅନକମ୍ଫର୍ଟେବଲ୍ ଫିଲ୍ କରେନି। As a co actor he is very good, he is very comfortable. ଗୋଟେ କମ୍ଫର୍ଟ ଜୋନ୍ ଆସିଯାଏ ତାଙ୍କ ସହିତ ଯେତେବେଳେ ମୁଁ କାମ କରେ। ତ ସେଇଥିପାଇଁ କି ଯେତେବେଳେ ବି ଡାଇଲଗ୍ସ ଥାଏ, ବହୁତ ସାରା ଡାଇଲଗ୍ସ ଥାଏ, ବେଳେବେଳେ ଏମିତି ବି ପ୍ରୋବ୍ଲେମ୍ ହୁଏ, କେତେବେଳେ ଫମ୍ବଲ୍ ହୁଏ, ତ ସେଇଗୁଡ଼ା ସେ କେବେ ବି ଧ୍ୟାନ ଦିଅନ୍ତିନି। He always support. But ହଁ, ତାଙ୍କୁ ଟିକେ ଟିକେ ଟିଜ୍ କରିଦେଲେ ସେ ବେଳେବେଳେ ରାଗି ଯାଆନ୍ତି, but that is not a worst part. Good କ୍ୱାଲିଟିଜ୍ରେ he is very innocent, he is a very good human being. ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ସିନିୟର୍ସ, ଜୁନିୟର୍ସ, ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ କୋଅପରେଟିଭ୍। ଯଦି 7 ଡେଜ୍ର ଅଫ୍ ମିଳେ, then definitely I will go to Manali and I love Paris. And ଓଡ଼ିଶାରେ ଯଦି ମୁଁ ବେଷ୍ଟ ପ୍ଲେସେସ୍ କହିବି, ବହୁତ ସାରା ପ୍ଲେସେସ୍ ଆମ ଓଡ଼ିଶାରେ ଅଛି ଯେଉଁଟାକି ବହୁତ ହି ବଢ଼ିଆ। ଆପଣମାନେ ବି ଯାଇଥିବେ କିଛି କିଛି ପ୍ଲେସେସ୍କୁ ଆଣ୍ଡ କିଛି କିଛି ପ୍ଲେସେସ୍କୁ ଯାଇନଥିବେ। But I love Lotus Resort, ଯେଉଁଟାକି କୋଣାର୍କରେ ଅଛି। ମୁଁ ଭାବୁଛି ଆପଣମାନେ ଯେହେତୁ ସିରିଏଲ୍ ଦେଖୁଛନ୍ତି, ତ ଅବଭିୟସଲି ଆପଣମାନଙ୍କ ମଧ୍ୟରେ କିଛି ଏକ୍ସାଇଟମେଣ୍ଟ ଥିବ କି ଆପଣ ନିଜ ଆକ୍ଟର୍ସମାନଙ୍କୁ ଆପଣ ସ୍କ୍ରିନ୍ରେ ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ କେମିତି ରୋଲ୍ ପ୍ଲେ କରୁଛନ୍ତି, ଅଫ୍ ସ୍କ୍ରିନ୍ରେ ସେମାନେ କେମିତି ନିଜର ଲାଇଫ୍କୁ ମେଣ୍ଟେନ୍ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ନିଜ ଲାଇଫ୍ରେ ଯାହା ବି କିଛି ଆକ୍ଟିଭିଟିଜ୍ କରୁଛନ୍ତି। ଡେଫିନେଟଲି ଆପଣମାନଙ୍କୁ ଜାଣିବା ପାଇଁ ଇଚ୍ଛା ହେଉଥିବ। ଯାହା ବି ମନରେ ପ୍ରଶ୍ନ ଅଛି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଆମକୁ ମେନସନ୍ କରନ୍ତୁ, ଲେଖନ୍ତୁ। ଡେଫିନେଟଲି ଆମେ ତାକୁ ପଢ଼ିବୁ ଆଉ ଆପଣମାନଙ୍କର ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଟ୍ରାଏ କରିବୁ।